ନିନ୍ଦାରେ କେବେ ବିଚଳିତ ହୋଇ ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାରଣ ଯେତେବେଳେ ଆପଣ ସଫଳତା ପାଇବେ, ସେହି ନିନ୍ଦା କରୁଥିବା ଲୋକମାନେ ହିଁ ଲୋକମାନଙ୍କର ମତ ହିଁ ବଦଳି ଯାଇଥାଏ। ନମସ୍କାର, ମୁଁ ଦୀପକ, ଫାଉଣ୍ଡର ଆଣ୍ଡ ସିଇଓ ମା ଫୁଡ୍ସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ମୋଟିଭେସନାଲ ବ୍ଲଗକୁ। ଠିକ୍ ଯେମିତି ଆପଣ ଥମ୍ବନେଲରେ ପଢ଼ିଥିଲେ କି rich and poor, rich and poor ମାନସିକତା କ'ଣ, ମାନେ ଇନ୍ the sense ମୁଁ କହିବାକୁ ଚାହେଁ, ରିଚ୍ ଆଉ ପୁର୍ ଇଏ ନାହିଁ ଯେ ଆପଣ ପ୍ରପର୍ଟି ହଉ କି ଟଙ୍କା ପଇସା ଉପରେ ଆପଣ ଭାବୁଛନ୍ତି। ରିଚ୍ ଆଣ୍ଡ ପୁର୍ ମିନ୍ସ ଆପଣ ରିଚ୍ ମେଣ୍ଟାଲିଟି କେମିତି ଆଉ ପୁର୍ ମେଣ୍ଟାଲିଟି କେମିତି, ସେମାନଙ୍କର ମେଣ୍ଟାଲିଟି ଯୋଗୁଁ ସେମାନେ, ସେମାନଙ୍କର ମେଣ୍ଟାଲିଟି ମିନ୍ସ ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ ଫିଲୋସଫି, ସେମାନଙ୍କର ଫିଲୋସଫି ଯୋଗୁଁ ସେମାନେ କେମିତି ରିଚ୍ ବିହେଭ୍ କରନ୍ତି, ଏମାନେ କେମିତି ପୁର୍ ବିହେଭ୍ କରନ୍ତି। ତ ଠିକ୍ ଇଏ ଚାରୋଟି ଯେଉଁ ଡିଫରେନ୍ସ ଅଛି, ଚାରୋଟି ଡିଫରେନ୍ସରୁ ଆପଣମାନେ ଜାଣିପାରିବେ ରିଚ୍ ମେଣ୍ଟାଲିଟି କେମିତି ଆଉ ପୁର୍ ମେଣ୍ଟାଲିଟି କେମିତି, ଆଉ ଆପଣ କେମିତି ସପୋଜ ଆପଣ କେଉଁ ପୋଜିସନରେ ଅଛନ୍ତି ଆଉ କେମିତି ତାକୁ ଇମ୍ପ୍ରୁଭମେଣ୍ଟ ବି ନେଇକି ଆସିପାରିବେ। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ ତାର ଠିକ୍ ଲେସନଟି ଆପଣ ପାଇପାରିବେ। ତ ପ୍ରଥମ ଯେଉଁ ଡିଫରେନ୍ସ ଅଛି ରିଚ୍ ଆଣ୍ଡ ପୁର୍ ମେଣ୍ଟାଲିଟିର, ରିଚ୍ ମେଣ୍ଟାଲିଟି ଲୋକ କ'ଣ କରନ୍ତି? ଫାଷ୍ଟ ସେମାନେ ନିଜେ ଏସେଟ୍ କରନ୍ତି, ଦେନ୍ ତାପରେ ସେମାନେ କମ୍ଫର୍ଟ ପାଇଁ ଯାଆନ୍ତି। ଫାଷ୍ଟ ଏସେଟ୍, ଦେନ୍ କମ୍ଫର୍ଟ। ସେମାନଙ୍କର ଗୋଟେ ଲାଇନ୍ ଥାଏ, ଫାଷ୍ଟ ଏସେଟ୍ କରିବେ, ଫାଷ୍ଟ ଇନଭେଷ୍ଟ କରିବେ, ଫାଷ୍ଟ ପ୍ରପର୍ଟି କରିବେ, ତାପରେ ସେମାନେ ଯାଇକି କାଲକୁଲେଟିଭ କମ୍ଫର୍ଟ ଜିନିଷ କିଣିବେ, ଯୋଉଟାକି ମୋବାଇଲ ହେଇଗଲା, ଗାଡ଼ି ହେଇଗଲା, ଘର ହେଇଗଲା, ରେଷ୍ଟ ଅଫ୍ ଯୋଉ ବି ସାର୍ଟ, ପ୍ୟାଣ୍ଟ, what ever ଯୋଉ ବି ମାନେ କମ୍ଫର୍ଟ ଜିନିଷ ଅଛି। ଫାଷ୍ଟ ସେମାନେ ଆସେଟ୍ କଲା ପରେ ଯାଇକି କାଲକୁଲେଟିଭ ୱେରେ ଯାଇକି କମ୍ଫର୍ଟ ଜିନିଷ କିଣିବେ। ତା ମାନେ ନାହିଁ ଯେ ସେମାନେ ଭଲ ଗାଡ଼ି କିଣୁନାହାନ୍ତି, ଭଲ ମୋବାଇଲ କିଣୁନାହାନ୍ତି। ସେମାନେ ବି ପୁର୍ ମେଣ୍ଟାଲିଟିଠୁ ବି ଅଧିକ କିଣନ୍ତି, ବଟ୍ ସେମାନେ କାଲକୁଲେଟିଭ ହେଲା ପରେ ଯାଇକି ସେଇ କମ୍ଫର୍ଟ ଜିନିଷ କିଣନ୍ତି। ବଟ୍ ପୁର୍ ମେଣ୍ଟାଲିଟି ଲୋକ କ'ଣ କରନ୍ତି? ପୁର୍ ମେଣ୍ଟାଲିଟି ସାଲାରୀ ଥିବ 20,000, ବଟ୍ ମୋବାଇଲ ଧରିଥିବେ 30,000 ଟଙ୍କାର, ଗାଡ଼ି ଧରିଥିବେ 1 ଲାଖର, ଘର କରିବେ 10 ଲକ୍ଷ, 20 ଲକ୍ଷ, ଯୋଉଟାକି ଆଉଟ୍ ଅଫ୍ ବଜେଟ୍, ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧିବେ ଯୋଉଟାକି ବ୍ରାଣ୍ଡେଡ୍ ଆଉଟ୍ ଅଫ୍ ବଜେଟ୍, ଯୋଉଟାକି ତାଙ୍କ ସାଲାରୀଠୁ କଇ ଗୁଣ ସେ ଆଉଟ୍ ଅଫ୍ ବଜେଟ୍ରେ କାମ କରୁଥିବେ। ତ ଇଏ ପ୍ରଥମ ଫାଷ୍ଟ ସେମାନେ ନିଜକୁ ଆସେଟ୍ ଦେବେ, ତାପରେ ଯାଇକି ସେମାନେ କମ୍ଫର୍ଟ ଜିନିଷ କିଣିବେ। ଇଏ ହେଉଛି ରିଚ୍ ମେଣ୍ଟାଲିଟିର ଲୋକ। ଇଏ ହେଲା ଫାଷ୍ଟ ଡିଫରେନ୍ସ। ସେକେଣ୍ଡ ହେଲା pay yourself first. Rich mentality କ'ଣ କରନ୍ତି? ନିଜକୁ ଫାଷ୍ଟ ପେ କରନ୍ତି, ନିଜର ପର୍ସନାଲିଟି, ନିଜ ଉପରେ ଫାଷ୍ଟ ସେମାନେ ଖର୍ଚ୍ଚ କରନ୍ତି। ଯାହା ବି ସେମାନେ ଇନକମ୍ କରନ୍ତି, ସେଥିରେ 20% ସେ ନିଜ ପାଇଁ ରଖନ୍ତି। କେତେ ବି ଅସୁବିଧା ହଉନା କାହିଁକି, କେତେ ବି ସେ ଉଧାର ଥାଉନା କାହିଁକି, କେତେ ବି ଖର୍ଚ୍ଚ ମାନେ କଣ୍ଟ୍ରୋଲ କରନ୍ତୁ ନା କାହିଁକି, ଫାଷ୍ଟ 20% ସେମାନେ ନିଜେ ସେଭ୍ କରିବେ ନିଜ ପାଇଁ, ତାପରେ ରେଷ୍ଟ 80%କୁ ସେ ସବୁ କାମରେ ଏଙ୍ଗେଜ କରିବେ, କେତେ ବି କଷ୍ଟ ହଉନା କାହିଁକି। ବଟ୍ ପୁର୍ ମେଣ୍ଟାଲିଟି ଲୋକ କ'ଣ କରନ୍ତି? ଯେତେ ବି ସାଲାରୀ ହଉନା କାହିଁକି, ଅପ୍ ଟୁ 1 ଲାଖ ସାଲାରୀ ହଉନା କାହିଁକି, ଫାଷ୍ଟ ସେମାନେ ନିଜ ଉଧାର ସୁଝିବାରେ ଲାଗିବେ। ଉଧାର ସୁଝିଲା ପରେ ସେମାନେ ଘର ଖର୍ଚ୍ଚରେ ଲାଗିବେ ଫାଷ୍ଟ, ଦେନ୍ କମ୍ଫର୍ଟ ଜିନିଷ କିଣିବାରେ ଲାଗିବେ। ତାପରେ ଯାଇକି ଯେତେବେଳେ ସେ ଇନଭେଷ୍ଟ କରିବା ପାଇଁ ଭାବିବେ ଯାହା ବଳକା ଟଙ୍କାକୁ, ସେତେବେଳେ ବଳକା ହିଁ ହୋଇନଥାଏ। ତ ଇଏ ସେକେଣ୍ଡ, ଫାଷ୍ଟ ସେମାନେ ନିଜକୁ ପେ କରିବେ, ଦେନ୍ ତାପରେ ସେମାନେ ଅନ୍ୟ ଇଏ ପାଇଁ, ଅନ୍ୟ କିଛି ଅନ୍ୟର ଆକ୍ଟିଭିଟି କରିବା ପାଇଁ ସେମାନେ ଚିନ୍ତା କରିବେ। ଇଏ ଥିଲା ସେକେଣ୍ଡ ଡିଫରେନ୍ସ। ଥାର୍ଡ ଡିଫରେନ୍ସ ହେଲା, ରିଚ୍ ମେଣ୍ଟାଲିଟି ଲୋକମାନଙ୍କର ଯୋଉ ହ୍ୟାବିଟ୍ ଥାଏ, ଯୋଉ ମେଜର ହ୍ୟାବିଟ୍ ଥାଏ, ସିଏ ଥିଲା ଲେଜର ଟାଇମରେ ବୁକ୍ ରିଡିଂ। ସେମାନେ ବୁକ୍ ରିଡିଂ ସବୁବେଳେ। ରିଚ୍ ମେଣ୍ଟାଲିଟି କ'ଣ କରନ୍ତି? ନିଜ ବେକରୁ ଉପର ଭାଗରେ ସେମାନେ ଇନଭେଷ୍ଟ କରନ୍ତି। ବଟ୍ ପୁର୍ ମେଣ୍ଟାଲିଟି ଲୋକ କ'ଣ କରନ୍ତି? ନିଜ ବେକରୁ ତଳ ଭାଗରେ ସେମାନେ ଏକ୍ସପେନ୍ସ କରନ୍ତି। ସେମାନେ ମୁଣ୍ଡରେ ଇନଭେଷ୍ଟ କରନ୍ତି ଆଉ ଏମାନେ ବେକଠୁ ତଳରେ ଏକ୍ସପେନ୍ସ କରନ୍ତି। ତାର ଯୋଉ ରିଜଲ୍ଟ ଆସେ, ସେ ବହୁତ ବଡ଼ ଗେପ୍ ଆସେ। କାହିଁକି ଯେତେବେଳେ ବି ଲେଜର ଟାଇମରେ ରିଚ୍ ମେଣ୍ଟାଲିଟି ଲୋକଙ୍କୁ ନିଜର ସ୍କିଲ୍ ଅପଗ୍ରେଡ୍ କରିବା ପାଇଁ, କିଛି କିଛି ନୂଆ ନୂଆ ସ୍କିଲ୍ ଶିଖିବା ପାଇଁ, ନୂଆ ନୂଆ ଟେକ୍ନିକ୍ ଶିଖିବା ପାଇଁ ସେମାନେ different different types of books read କରନ୍ତି। ବଟ୍ ପୁର୍ ମେଣ୍ଟାଲିଟି ଲୋକ ନିଜର ସମୟକୁ ଲେଜର ଟାଇମକୁ କାଟିବା ପାଇଁ ସେମାନେ ଫ୍ୟାମିଲି ସହିତ ଟିଭି ଦେଖନ୍ତି ୟା ମୁଭି ଦେଖନ୍ତି ୟା ପୁଣି କିଛି ଅନୱାଣ୍ଟେଡ୍ ଆକ୍ଟିଭିଟିରେ ଏଙ୍ଗେଜ ହୁଅନ୍ତି। ସୋ that କ'ଣ, ତାଙ୍କର ଯୋଉ ସ୍କିଲ୍ ଗ୍ରେଡ୍ ଥାଏ, ସ୍କିଲ୍ ସେଟ୍ ଅପଗ୍ରେଡ୍ ହୁଏନି। ତ ଯାହାଦ୍ୱାରା ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି, ବୁଝିପାରୁଥିବେ। କେବେ ବି ଟିଭିରେ ଆପଣ ଦେଖିଥିବେ, ଜାଗୁଆର ହଉ, ଫର୍ଚୁନର ହଉ କି ବେନେଲି ବେଣ୍ଟେଗା ହଉ, ଯୋଉ ବି ରୋଲ୍ସ ରଏସ୍ ହଉ, ଘଣ୍ଟା ହଉ, କୋଉ ବି ଏଇ ଜିନିଷ ଆପଣ କେବେ ବି ଦେଖିବେନି ଆଡଭର୍ଟାଇଜରେ। କେବେ ବି ଆପଣ ଫେରାରି ଆଡଭର୍ଟାଇଜ ଦେଖିବେନି। ସବୁବେଳେ ଆପଣ ମାରୁତି ସୁଜୁକି, ହୋଣ୍ଡାର ଗାଡ଼ିର ଆଡଭର୍ଟାଇଜ ଦେଖିବେ କି ଫେରାରି, ଜାଗୁଆର କେବେ ବି ଆଡଭର୍ଟାଇଜ ଦେଖିବେନି। ସବୁବେଳେ ଟାଇଟନ ୱାଚର ଆଡଭର୍ଟାଇଜ ଦେଖିବେ, ବାକି କେବେ ବି ଆପଣ ରୋଲ୍ସ ରଏସ୍ର ଆଡଭର୍ଟାଇଜ ଦେଖିବେନି। ତ ୟାର ମିନିଂ ଇଏ ଯେ ତାଙ୍କେ ଜାଣିଛନ୍ତି, ଜାଗୁଆର ଫେରାରି କମ୍ପାନୀ ଜାଣିଛନ୍ତି, ଆମ ଗାଡ଼ି ଯୋଉମାନେ କିଣନ୍ତି ସେଇମାନଙ୍କ ପାଖରେ ସମୟ ନଥାଏ ଟିଭି ଦେଖିବା ପାଇଁ, ଆଉ ଯୋଉମାନେ ଟିଭି ଦେଖନ୍ତି ଆଉ ସେଇମାନେ କେବେ ବି ଆମ ପରି ପ୍ରଡକ୍ଟ କିଣିବା ପାଇଁ ଏଫୋର୍ଡ କରିପାରନ୍ତି। ଓବିୟସଲି ଯୋଉମାନେ ବି ଟିଭି ଦେଖନ୍ତି, ଜେନେରାଲି ଟିଭି ଦେଖିବା କ୍ୟାଟାଗୋରୀ ହେଉଛି ସାର୍ ମିଡିଲ କ୍ଲାସ ଫ୍ୟାମିଲି, ଛୋଟ ବିଜନେସମ୍ୟାନ, ଆଉ ଯେଉଁମାନେ କି ଜବ୍ କରନ୍ତି, ଯେଉଁ ଗ୍ରାଜୁଏସନ୍, ପିଜି, ପିଏଚଡି ହୋଲ୍ଡର, ଯେଉଁମାନେ ଅପ୍ ଟୁ ଯେଉଁ 1 ଲାଖ ରେଞ୍ଜର ଯେଉଁ ଜବ୍ କରନ୍ତି, ଆଉ ଏଇମାନଙ୍କର କେବେ ବି କାପାସିଟି ନଥାଏ ଯେ ଗୋଟେ 50 ଲାଖ, 60 ଲାଖ, 1 କରୋଡ଼ ଦେଇକି ଗୋଟେ ଫେରାରି, ଜାଗୁଆର ଗାଡ଼ି କିଣିବା। ତ ସେମାନଙ୍କର ମାଇଣ୍ଡ ସେଟ୍ ପୁରା କ୍ଲିୟର କମ୍ପାନୀର, ଯେଉଁମାନେ ବି ଟିଭି ଦେଖନ୍ତି, ସେଇମାନେ ଆମ ଗାଡ଼ି କିଣିବାର ସେମାନଙ୍କର ଔକାତ ନାହିଁ। ତ ସେଇଥିପାଇଁ ସେମାନେ କେବେ ବି ଆଡ଼ଭର୍ଟାଇଜ ଦିଅନ୍ତିନି। ଇଏ ହୋପ୍ ଆପଣମାନେ ଏଇ ବେଷ୍ଟ ଏକ୍ଜାମ୍ପଲ୍ ବୁଝିପାରୁଥିବେ ଟିଭି କୋଉମାନେ ଦେଖନ୍ତି। ଫୋର୍ଥ ଡିଫରେନ୍ସ ଇଏ ଥିଲା ଥାର୍ଡ, ଲାଷ୍ଟ ଯୋଉ ଗଲା ଥାର୍ଡ ଡିଫରେନ୍ସ। ଆସିବ ଫୋର୍ଥ ଡିଫରେନ୍ସ। ଫୋର୍ଥ ଡିଫରେନ୍ସ ତ ମେଜର ଡିଫରେନ୍ସ ରହୁଛି, generally rich people active and passive ଇନକମ୍ରେ believe କରନ୍ତି, ବଟ୍ ପୁର୍ ପିପଲ୍ ଆକ୍ଟିଭ ଇନକମ୍ରେ ବିଲିଭ୍ କରନ୍ତି। ଯୋଉ poor people active income means ଯୋଉଠି ମଣିଷ ପ୍ରେଜେଣ୍ଟ ହବ, ଯୋଉଠି ମଣିଷ ପ୍ରେଜେଣ୍ଟ ହେବ, ସେଥିରେ କିଛି ସେ ଭ୍ୟାଲ୍ୟୁ ପାଇବ। ଏଇଦର ଜବ୍ ହଉ ୟା ଛୋଟ ସେଲ୍ଫ ଏମ୍ପ୍ଲଏଡ୍ ଦୋକାନୀ ହଉ କି କିରାନୀ ହଉ, ଯିଏ ବି ନିଜେ ପ୍ରେଜେଣ୍ଟ ହେଲେ ଯୋଉଠି ଭ୍ୟାଲ୍ୟୁ ମିଳେ, ତାକୁ କୁହନ୍ତି ଆକ୍ଟିଭ ଇନକମ୍। ଆଉ ଏଇ ଆକ୍ଟିଭ ଇନକମ୍ ଲୋକ, ଯୋଉ ଜବ୍ ହୋଲ୍ଡର, ଯିଏକି 50, 60, 70 ହଜାର, ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ଯୋଉ ଜବ୍ କରନ୍ତି, ସିଙ୍ଗଲ ଜବ୍, ଯେତେବେଳେ ତାଙ୍କେ ଡ୍ୟୁଟି କରିବେ ସାଲାରୀ ପାଇବେ, ଡ୍ୟୁଟି ଅଫ୍ ହେଲା ସାଲାରୀ, କୌଣସି ସାଲାରୀ ମିଳିବନି। ତ ଏଇ ଜାଗାରେ ସେମାନେ ସିଙ୍ଗଲ ଇନକମ୍ କରନ୍ତି, ଯାହାଦ୍ୱାରା କି ତାଙ୍କର ଯୋଉ ଲାଇଫ ଷ୍ଟାଇଲ ରୁହେ, ମଡରେଟ୍ ଲାଇଫ ଷ୍ଟାଇଲରେ ରହିଯାଏ। ବଟ୍ ରିଚ୍ ମେଣ୍ଟାଲିଟି କ'ଣ? ଆକ୍ଟିଭ ଇନକମ୍ ସହିତ ପେସିଭ ଇନକମ୍ ପାଇଁ ଚେଷ୍ଟା କରନ୍ତି। ଆକ୍ଟିଭ ପ୍ରେଜେଣ୍ଟ ତ ରହିବେ ରହିବେ, ବଟ୍ ସେଇ ପ୍ରେଜେଣ୍ଟରେ ଯୋଉ ସେ ସେକେଣ୍ଡ ଯୋଉ ପଏଣ୍ଟ କହିଥିଲି, ଯୋଉ pay your self, ଯୋଉ pay your self first କରନ୍ତି, ନିଜକୁ ଯୋଉ ପେ କରନ୍ତି, ସେଇ ଯୋଉ 20% ସେଭ୍ କରିଥିବା ଟଙ୍କାକୁ ସେମାନେ ମଲ୍ଟିପୁଲ ଜାଗାରେ ଇନଭେଷ୍ଟ କରନ୍ତି, ସୋ that ସେମାନେ ମଲ୍ଟିପୁଲ ରିସୋର୍ସ ପାଆନ୍ତି ଏଭ୍ରି ମନ୍ଥ। ତ ସେଇ ଟଙ୍କାରେ ସେମାନେ କ'ଣ କରନ୍ତି? ଆଗକୁ ଗ୍ରୋ କରନ୍ତି, ମଲ୍ଟିପୁଲ ବିଜନେସ୍ ବି କରନ୍ତି। ସାର୍, ଇଏ ଥିଲା ଚାରିଟା ମେଜର ଡିଫରେନ୍ସ। ଆଉ ଠିକ୍ ଆପଣ ଯୋଉ କହିଲେ ଆକ୍ଟିଭ ଆଣ୍ଡ ପ୍ୟାସିଭ ଇନକମ୍, ଆଉ ଆକ୍ଟିଭ ଆଉ ପ୍ୟାସିଭ ଇନକମ୍ ସାର୍ ଉପରେ ବହୁତ ବଢ଼ିଆ ଗୋଟେ ଟପିକ୍ ହେଇପାରିବ। ଆଉ ହୋପ୍ ଏଇ ଆକ୍ଟିଭ ପ୍ୟାସିଭ ଇନକମ୍ ଉପରେ ମୁଁ ଜବରଦସ୍ତ ଆପଣଙ୍କୁ ଗୋଟେ ଆଗାମୀ କୋଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କମେଣ୍ଟସ୍ ଦେବି। ଯଦି ଆପଣ ଚାହୁଁଛନ୍ତି କି ନେକ୍ସଟ ଭିଡ଼ିଓ ଆପଣଙ୍କୁ active and passive income, what is active income ଆଉ what is passive income ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣ ଯଦି ଆକ୍ଟିଭ ଆଣ୍ଡ ପ୍ୟାସିଭ ଇନକମ୍ ଉପରେ ଜାଣିବାକୁ ଚାହୁଁଛନ୍ତି। ତ ହୋପ୍ ଏଇ ଚାରୋଟି ମେଜର ଡିଫରେନ୍ସ ଆପଣମାନେ ଜାଣିପାରିଥିବେ, ରିଚ୍ ମେଣ୍ଟାଲିଟି ଆଉ ପୁର୍ ମେଣ୍ଟାଲିଟିର ଯୋଉ ମେଣ୍ଟାଲିଟି ଆଉ ମାନସିକତା କେମିତି ଥାଏ। ତ ହୋପ୍ ଆପଣମାନେ ଭିଡ଼ିଓଟିକୁ ବହୁତ ଭଲ ପାଇବେ ଆଉ ଲାଇକ୍ କରିବେ, ସେୟାର କରିବା ଜମାନ୍ତୁ ଭୁଲନ୍ତୁନି, ସବସ୍କ୍ରାଇବ୍ ତ କରନ୍ତୁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ସୋ that next video ଆପଣଙ୍କୁ ସେ ଫାଷ୍ଟ ଆପଣଙ୍କୁ ମିଳିବ, ଆପଣ ଫାଷ୍ଟ ଭ୍ୟୁ କରିବେ। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ ଦେଖି ଆସିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।